ତ ମୁଁ ଆସିକି ପହଞ୍ଚି ଯାଇଛି। ଆମର ଏଇଠି କାମ ଟିକେ ହେଉଛି। ତ ଆମର ଜାଣିଥିବେ ବେଷ୍ଟ କଲେଜ ଏଇଠି ଦେଖାହେଉଛି। ତ ବେଷ୍ଟ କଲେଜ ଯେଉଁ ଗାଁ, ତ ସେଇ ଫ୍ରଣ୍ଟରେ ରାସ୍ତା ପାଖାପାଖି ଆମର ଜାଗା ଅଛି। ତ ସେଇଠି କିଛି ନୂଆ ଷ୍ଟାର୍ଟିଂ ହେଉଛି ଘର। ତ ଜାଗା ସଫା ହେଉଛି, କାଲି ପୂଜା ଅଛି। ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି। ଆପଣମାନଙ୍କୁ ଜାଗାଟା ଦେଖାଉଛି। ତ ଏଇ ହେଉଛି ଜାଗା। ତ ସେଠୁ ଜାଗା ଅଛି ପୁରା ଏତେ ପର୍ଯ୍ୟନ୍ତ। ମା ବସୁଛନ୍ତି, କାମ ହେଉଛି, ଲୋକ ଖାଇବା ପାଇଁ ଯାଇଛନ୍ତି। ତ ଏତିକି ସଫା ହେଇଛି, କାଲି ପୂଜା ହେବ ଏଇଠି। ତ ବିଶେଷ ଘର କାମ କିଛି ଦେଖେଇ ପାରିଲିନି, ମାନେ ଯେଉଁ ସେ ଜାଗା ଯେଉଁ ସଫା ହେଉଥିଲା। ତ ବର୍ତ୍ତମାନ ଟାଇମ୍ ହେଇଛି 5:30। ତ ବର୍ତ୍ତମାନ ଆମେ ଟିକେ ଭଦ୍ରକ ଟାଉନ୍ ଯାଉଛୁ ଆଉ ପୂଜା ପାଇଁ କିଛି ଜିନିଷ କିଣିବା ପାଇଁ। ତ ମୁଁ ଯାଇକି ସେଠି ପହଞ୍ଚି କ'ଣ କ'ଣ ଜିନିଷ କିଣିଲୁ ଆପଣମାନଙ୍କୁ ଦେଖାଉଛି। ଆଉ କାଲି ପୂଜା ଅଛି। ଆଉ ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ଆସୁଛି, କାରଣ କିଛି ସସ୍ପେନ୍ସ ଅଛି, ତ ଆପଣମାନେ ଜାଣିପାରିବେ। ସବୁବେଳେ ଦେଖନ୍ତୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ଭଦ୍ରକରେ। ତ ଭଦ୍ରକରେ ବହୁତ ଜୋରସେ ବର୍ଷା ହେଉଛି ଆଉ ମାର୍କେଟିଂ ହେଉଛି। ମାର୍କେଟିଂ ଚାଲିଛି ଆଉ ବାହାରେ ବର୍ଷା ହେଉଛି ପ୍ରବଳ। କେମିତି ଯିବୁ କ'ଣ କରିବୁ ଭାବୁଛି। ତ ଯାହାବି ହେଲେ ଘରକୁ ଯିବାକୁ ପଡ଼ିବ। ମାର୍କେଟିଂ ସରିକି ଘରକୁ ଯାଇକି ଦେଖାଉଛି କ'ଣ ସବୁ ଆଣୁଛୁ। ତ ମାର୍କେଟିଂ ଅଧା ହଉ ଟିକେ ପ୍ରବଳ ଭୋକ ଲାଗିଲା, ତ ଆମେ ମଗେଇଲୁ ଦୋସା। ଦୋସା ଆସିକି ପହଞ୍ଚି ଯାଇଛି। ତ ଇଏ ଦୋସା ଖାଇବା ପାଇଁ ପୁରା ବସିଛନ୍ତି ପୁରା, ଆଉ ସେ ଷ୍ଟାର୍ଟ କରିସାରିଲେଣି ଦୋସା। ଆଉ ଆମେ ବର୍ତ୍ତମାନ ଖାଇବୁ ଦୋସା।
ବର୍ତ୍ତମାନ ଇଏ ଖାଉଛନ୍ତି ଦୋସା। ତରବର ହେଇ ଖାଇଯାଉଛନ୍ତି, ତରବର ହେଇ।
ହଁ, ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁ ଜାଗାରେ ଘର ଶୁଭାରମ୍ଭ ହେବ। ତ ଆଜି ଶୁଭ ଦିଆଯିବ, ତାପରେ ଘର ଷ୍ଟାର୍ଟ ହେବ। ତ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗାଁ ପିଲା ବି କିଛି ସାହାଯ୍ୟ କରୁଛନ୍ତି, ସାଙ୍ଗ ପିଲାମାନେ। ତ ପାଲ ପକାଇ ଦେଇଛନ୍ତି ଆଉ ଭୋଗ ସବୁ ନେଇ ଆସିଛି। ତାପରେ ଭାଇ ଆଉ ଭାଉଜ ଆଉ ଭାଉଜଙ୍କ ଭଉଣୀ ସବୁ ଆସିବେ। ତ ମୁଁ ଆଗେ ପଳେଇ ଆସିଛି। ତ ଚାଲନ୍ତୁ ପୂଜା କରିବା। ଆଜି ଯେହେତୁ ବହୁତ ବଢ଼ିଆ ଦିନ, ଦେବସ୍ନାନ ପୂର୍ଣ୍ଣିମା, ତ ବହୁତ ଭଲ ଦିନରେ ତ ପୂଜାଟେ ହେବ। ଏଇଠି ନନା ଆମର ସବୁ ଭୋଗରାଗ ବାହାର କରୁଛନ୍ତି ପୂଜା କରିବା ପାଇଁ ଆଉ ସବୁ କିଛି ଷ୍ଟାର୍ଟ ହେଉଛି। ଯେହେତୁ ଶୁଭ କାମ, ତ ଶୁଭରେ ଶୁଭରେ ବହୁତ ବହୁତ ଭୋରୁ ପୂଜାଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ପୂଜା ହେଉଛି।
ନା, କାହା ଦେଖାଉ।
ଏବେ ଶୋଇ ଯାଇକି ତା ଫାଟୁର ପୁର ସାବଳକୁ।
ଥାଉ।
କଳସୀ ଆଣିଲୁ ବା? ହଁ, କଳସୀ ପାଣି। ହ୍ୟାଲୋ, ଶୀଘ୍ର ଟିକେ ଆସ ହାଟିଆପଡ଼ା। ନାଇଁ, ଶୁଣ, ପୂର୍ଣ୍ଣିମା ହେଇଯାଉଛି ତ 7ଟା ପରେ ଆମର ଦିଆହବ। ତମେ ଆସିକି, ଆମେ ପୂଜା କରୁଛୁ ହେଲା, ତମେ ପଳେଇ ଆସ। ପୂର୍ଣ୍ଣିମାଟା ହେଇଯାଉଛି ନା, ପୂର୍ଣ୍ଣିମା ପଳେଇ ଯାଉଛି।
ପୂଜା ଆରମ୍ଭ କରିଦେଉଛି।
ଆମେ ପୂଜା କରୁନୁ। ହଉ, ଆମେ ପୂଜା କରୁଛୁ, ଆସ। ହଁ।
ଗୋଟେ ଗ୍ଲାସଟା କେମିତି ତା ଭିତରେ ରଖିଦେଲା, କ'ଣ ମୁଁ କରିବି ତାକୁ? ବାହାର ନାହିଁ।
ବଢ଼ିଆ ଆଇଡ଼ିଆ ସବୁ। ଆଉ ପଚାରନ୍ତୁ କେମିତି ବାହାରିବ।
ମୋ ଦହି ହେଲେ ଏତିକି ଗଳି ପଡ଼ିଲାଣି।
ଜରିଟାକୁ ଚିରି ଦେଇକି ଟେକି ଦିଅନି।
No, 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 no.
ଯାତ୍ରା ଉପରେ ଏଇଠି ଥିଲା, କାହିଁ ଆସିଲା? ମାଙ୍କଡ଼ା ମିଳିଲା କୋଉଟା? ହଁ, ପୂଜା ହବ। ଯାତ୍ରା କେମିତି କରାହବ? ଏଇ ଢାଳିଗଲା। ମା ବୁଦ୍ଧି ଆଉ ମା ବୁଦ୍ଧି।
ଏଇ ଆଇଲେ ଆଇଲେ ଆଇଲେ।
ଏଇ ଯୋଉ କଳସୀ ଭିତରେ ଯୋଉ ଗ୍ଲାସଟା ପୁରେଇଥିଲୁ, ଆଇଡିଆଟା କୋଉଠୁ ଆସିଥିଲା?
ବାହାରିବ କେମିତି? 32 ଦାନ୍ତ ଦେଖା ନାହିଁ।
ପାଣି କଣ ପିଇବୁ?
ବାଲ୍ଟି କଣ ପାଣି ପିଇବ ନା କଣ? ବାଲ୍ଟି ଆଣିବ।
ଦୀପଟା ଧୋଇବ ଏଇଟା ତ।
ଏଇ ଦିପଟା ମାରିବା କି?
ତୁ ଧ, ଧୋଇକି ଫୁଲ ପାଣି।
ଯା, ଫୁଲ ପାଣି ନେଇକି ଯା।
ଡାବ ଆଉ ରାଜା ବାଉଁଶ ଚିରି ପାରୁନାହାନ୍ତି। ଲାଷ୍ଟ କୁମନା ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା ପ୍ରଚେଷ୍ଟାର ଫଳ କ'ଣ ହବ କେଜାଣି। ମାଙ୍କର ବଳ ପୁରା ଭୁସଭୁସି ବାହାରୁଛି।
ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ ଆଉ ସବୁ ରେଡ଼ି ହେଇଗଲାଣି, ପୂଜା ଷ୍ଟାର୍ଟ ହେବ।
କାରଣ ବାହାଘର ପରେ ଗୋଟେ ଇଏ ଥାଏ ସାଇଡ୍, ବାହାଘର ପୂର୍ବରୁ ଗୋଟେ ସାଇଡ୍ ଥାଏ ନା।
କ'ଣ କରୁଛୁ?
ଗାମୁଛା, ଗାମୁଛା ତାର ଗୋଟେ ଅଲଗା ଗାମୁଛା ଲେଖା ହେଇଛି ନଟବର।
ଗାଣ୍ଡୁ।
ବ୍ରାଣ୍ଡ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମରନ୍ତି ସାରବାରେ ସକଳ କାର୍ଯ୍ୟେଷୁ ମାଧବ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟାରୁନ୍ଧତୀ ଲୋପାମୁଦ୍ରା ରୀତିବୃତ କମଳା ରେବତୀ ରୁକ୍ମଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବସ୍ୱ। ହରି ଓମ୍। ସିଂହସ୍କନ୍ଦ।
ପୁଣି କଣ ପାଇଁ ଫୁଙ୍କିଲୁ?
କର୍ମ ଆରମ୍ଭେ ଶୁଭ ଭବତୁ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମରନ୍ତି ସାରବାରେ ସକଳ କାର୍ଯ୍ୟେଷୁ ମାଧବ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟାରୁନ୍ଧତୀ ଲୋପାମୁଦ୍ରା ରୀତିବୃତ କମଳା ରେବତୀ ରୁକ୍ମଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବସ୍ୱ। ହିନ୍ଦୁ କାବେରୀ ଜଲସ୍ମିନ୍ ଶନିଦେବ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ଓಂ ଭୂର୍ଭୁବସ୍ୱ ଓಂ ପ୍ରତିନିଧି ଜଗନ୍ନାଥ ବିଧିବତେ ନୂତନ ସୌଧ ପ୍ରତିଷ୍ଠା କର୍ମାର ପ୍ରତିନିଧି ଅଟେ କାଶ୍ୟପ ଗୋତ୍ରୀୟ ସ୍ମୃତିରଞ୍ଜନ ଦେବ ଶର୍ମଣ ସ୍ତମ୍ଭରୂପିଣୀ ପୂଜା କର୍ମାରମ୍ଭ। ଗଙ୍ଗା ଗଣପତି ପଞ୍ଚଦେବତା ପୂଜା। ଓಂ ଭୂର୍ଭୁବଃ। ଧାନ ବୋଲିଲା ବେଳେ
ହଁ, ସବୁ ବିଞ୍ଚି ଚାରିଆଡ଼େ ବିଞ୍ଚି ଦେଖାଯାଉଛି। ଏପଟେ ଏପଟେ ଦେଖି ସବୁ।
ସେ ପର୍ଯ୍ୟନ୍ତ ଯିବ, ସେତେ ସେ ଖାଲ ସେ କୋଣ ଉପରକୁ ଯିବ। ତ ବର୍ତ୍ତମାନ ଏଇଠି ଭୋଗ ସଜଡ଼ା ହେଉଛି। ପପୁନ ଆମର ଭୋଗ ସଜାଡ଼ୁଛି, ମା ଏଇଠି ବସିଛନ୍ତି। ଆଉ ବର୍ତ୍ତମାନ ସବୁ ବର୍ତ୍ତମାନ ଜାଗା ମାପ କରା ହେଇ ସୂତା ବନ୍ଧା ହେବ, ପୂଜା ହେବ।
ତାପରେ କଥା ଓମ୍ ବ୍ରହ୍ମମଣ୍ଡଳାସନ ସ୍ୱାହା, ସେଇଠି କଥା ଆସନ ସ୍ୱାହା, ପାଦାସନ ସ୍ୱାହା, ଏଠି ପକା ପାଦ୍ୟରତନ ସ୍ୱାହା, ପକା ଅର୍ଘ୍ୟରତନ ସ୍ୱାହା, ଗନ୍ଧନ ସ୍ୱାହା, ପକା ପୁଷ୍ପାଣି ବଂଶ ଧୂପ ସ୍ୱାହା।
ତ ବର୍ତ୍ତମାନ ଏଇଠି ଅଲମୋଷ୍ଟ ଭୋଗ କରା ସରିଗଲାଣି, ମାନେ ଭୋଗ ବଛା ସଜାସଜି ସରିଗଲାଣି। ଆଉ ସେପଟରେ ଗ୍ରହରାଜ ଆମର ପତାକା ଲଗାଉଛନ୍ତି, ବାଉଁଶରେ ପତାକା ଲଗା ହେଉଛି ଘର ଶୁଭାରମ୍ଭ ପାଇଁ। ଆଉ ସେପଟେ ବର୍ଷା ଆଉ ମୁନା ବସିଛନ୍ତି। ଆଉ ଏପଟେ ରାଜା ଜେନା ହାତୁଡ଼ି ଧରି ଭାବୁଛି ପିଟି ବସ ବାହାର କରିଦେବ।
No, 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 no.
ଆଉ ଡାବ ସକାଳୁ ତା ମୁଣ୍ଡ କାମ କରୁନି। ମା ତ ଶଙ୍ଖ ନେଇନି, ମୁଁ ଫୁଙ୍କି ପାରିବିନି, ପାଣି ଫାଣି କିଛି ଦେବିନୁ।
ଗୋଡ଼ ମାରିବୁନି, ହାତ ରଖିବୁ।
କଉଡ଼ି ବି ପଡ଼ିଛି ତା ଦେହରେ, କଉଡ଼ି ମିଶିଥିଲା ନା?
ମହାସରସ୍ୱତୀ ଚିତ୍ରତପଳା ଗଣ୍ଡକୀ ପୁଣ୍ୟାଂ ପୁଣ୍ୟଜଳେ ସମଦହିତଂ ମଙ୍ଗଳଂ ଭଗବାନ।
ଦଉନ ମିସ୍ତ୍ରୀ କି।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ
ଦେଖିକି ଆସ।
ତୁ ପକେଇବୁନି, ସିଏ ବନ୍ଧ ପକେଇବ।
ମାଧବାୟ ନମଃ, କେଶବାୟ ତେ ନମଃ। ମହେଶ୍ୱରାୟ ନମଃ। ଶ୍ରୀ ଶ୍ରୀ କାହାରିଣୀ କାମାକ୍ଷୀ ଗିରିରାଜନନ୍ଦନ ପ୍ରଭୁ ଯୋଗେଶ୍ୱରୀ ଚଣ୍ଡିକା ବନ ସିଦ୍ଧେଶ୍ୱରିକା ବାଞ୍ଛିତଂ ବରଦାୟିନୀ ଗିରିସୁତା କୁର୍ବଂ ଶୁଭ ମଙ୍ଗଳ ସର୍ବକାର୍ଯ୍ୟେଷୁ ମାଧବ।
ପଳେଇଲେ।
ଆଉ ଗୋଟେ ଶଙ୍ଖ ମାରିଦିଅ। ଶ୍ରୀରାମ।
ଶଙ୍ଖ ମାର।
ହରି ନାରାୟଣ।
କଳସୀ ତା ଭିତରେ।
ଆଉ ଟିକେ ମାନେ ବାଲି ସିମେଣ୍ଟ ହେଇଥିଲେ ଏଇ ବାଲି।
ପୁରିଦେ ପୁରିଦେ ସବୁ ବାଲି ଦେଇକି।
ପୁରା ପକା ନାଇଁ।
କଣ?
କଣ ଘରକୁ ନେଇକି ଯାଇଥାନ୍ତେ?
ନା, ସେ କଥା ମୁଁ ଜାଣିଛି ନା।
କଣ୍ଟା ଗୋଟେ ପକେଇଦେବୁ ତା ଦେହରେ, ବବୁଲି ଗଛ ଯୋଉ କାଟିଲୁ।
ତ ବର୍ତ୍ତମାନ ପୂଜା ସରିଯାଇଛି ଆଉ ବର୍ତ୍ତମାନ ଆମେ ଟିକେ ସୋଢ଼ା ପିଉଛୁ। ମୁଁ ଟିକେ ଖୋଲିଦିଅନି ନା, ଖୋଲିଦିଅ। ଆଉ ରାଜା ଯାହା ପିଉଛନ୍ତି ସୋଢ଼ା ଭୋଗ ଆଉ ଗୋଟେ ତ ସୋଢ଼ା ଭୋଗ ବି ବଣ୍ଟା ହେଉଛି ଏଠି, ଭୋଗ ଫୋଗ ସବୁ ବଣ୍ଟା।
ଟିକେ ହାତ ଦେଇଦେନି ସେଠି।
ଆଉ ଏଇ ହଉଛି ସୋଢ଼ା।
ଏମିତି ନୁହଁ, ଏଇଭଳିଆ ପିଆଯାଏ, ଏଇଭଳିଆ।
ନା ନା।
ଡାଇରେକ୍ଟ ପାଟିରେ ପୁରେଇଲେ ପିଇବାର ବି ଟେକ୍ନିକ୍ ଅଛି।
ତ ଆମେ ବର୍ତ୍ତମାନ ସୋଢ଼ା ଫୋଡ଼ା ପିଇକି ପୁରା ରେଡ଼ି।
ଚିତ୍ତ ଶାନ୍ତ।
ଭୋଗ ବଣ୍ଟା ହେଉଛି, ସୋଢ଼ା ପିଆ ହେଉଛି, ପୂଜା ସରିଗଲା ଯାହା ଭଲରେ ଭଲରେ। ଆଉ ଆଗକୁ ସବୁ କ'ଣ ହବ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ହଁ।